ମୁଁ ତ ମୋ ସଫଳତା ପାଇଁ ବହୁତ ଖୁସି ଅଛି, କାରଣ ମୁଁ ବହୁତ ପରିଶ୍ରମ କରିଥିଲି। ମୋ ପରିଶ୍ରମର ମୂଲ୍ୟ ହିଁ ମୁଁ ପାଇଛି। ଆଉ କଥାରେ କହନ୍ତି ଯେ କଷ୍ଟ କଲେ କୃଷ୍ଣ ମିଳେ। ତ ବହୁତ ପରିଶ୍ରମ କରିଛି, ବହୁତ କଷ୍ଟ କରିଛି। ଆଉ ଫାଷ୍ଟରୁ ତ ଏମିତିରେ ବି 12 ବର୍ଷ ହେଲା ବାବା ନାହାନ୍ତି। ତାପରେ ବାବା, ତଥାପି ମୁଁ ହାରିନଥିଲି। ବାବାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମୁଁ ମାନେ ପାଠ ପଢ଼ିଥିଲି। ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ସ୍ୱର୍ଗବାସୀ ବାପାଙ୍କୁ। ତାପରେ ମୋତେ ଯେଉଁ କଷ୍ଟ କରିକି ଯିଏ ପଢ଼େଇଛନ୍ତି ମୋ ମାମାଙ୍କୁ। ଆମ ପରିବାରରେ ମୋ ବାବା, ମୋ ମାମା ଆଉ ମୋ ଦୁଇ ଭାଇ ଅଛନ୍ତି। ପିଲାଦିନୁ ମୋ ଅଜାଙ୍କ ପାଖରେ ପଢ଼ୁଥିଲି। ବହୁତ କଷ୍ଟ କରିକି ସେମାନେ ମୋତେ ପଢ଼େଇଥିଲେ।
ଝିଅର ବାବା 12 ବର୍ଷ ହେଲାଣି ଚାଲିଗଲେଣି। ବହୁତ କଷ୍ଟରେ ପିଲାମାନଙ୍କୁ ବି ପାଳିଛି। ମୋର ଝିଅ ଗୋଟେ, ପୁଅ ଦୁଇଟା। ଝିଅ ପାଇଁ ବି ବହୁତ କଷ୍ଟ କରିଛି। ଆଉ ଝିଅକୁ ବି, ଝିଅ ବି ଯେତେବେଳେ ଯାହା ମାଗିଛି ବି ତାକୁ ଦେଇଛି, କେଉଁଥିରେ ବି ଅବହେଳା ମୁଁ କରିନି। ଆଉ ଝିଅ ବି ମୋର ଆଜି ପାଠର ମୂଲ୍ୟଟା ବି ରଖିଛି। ବାପା ଯେତେବେଳେ ଚାଲିଗଲେ, ସେତେବେଳେ ବି ବହୁତ ବି ମୁଁ ଭାଙ୍ଗି ପଡ଼ିଥିଲି। କିନ୍ତୁ ଆଜି ସେଇ ପିଲାମାନଙ୍କ ମୁହଁକୁ ଚାହିଁକି ମୁଁ ଆଜି ମାନେ ବହୁତ ଖୁସି ଅଛି। ଝିଅ ବି ଯେଉଁଭଳି ମାନେ ଭଲ ମାର୍କ ରଖିଛି, ଦୁଃଖ କଷ୍ଟ ନିଜ ବି ନିଜେ ବି ଭଲ ନ ଖାଇକି ପିଲାଙ୍କୁ ବି ଭଲ ଦେଇଛି ପିନ୍ଧିବାକୁ, ଖାଇବାକୁ। ଆଉ ବହୁତ କଷ୍ଟ କରିଛି। ଆଉ ଛୋଟ ଛୋଟ ଦୁଇଟା ପୁଅ, ତାଙ୍କୁ ବି ପଢ଼ଉଛି ସେଠି।
+2 କଳାରେ ଏଥର ଟପର ହୋଇଛି। ତା ବାପା ଚାଲିଯାଇଛନ୍ତି ସତ, କିନ୍ତୁ ତାର ମନୋବଳ ଭାଙ୍ଗିନି। ଯେମିତି ଆମର ସୈନିକମାନେ ଆମର ବର୍ଡ଼ରରେ ଏତେ ବର୍ଷା ପବନ ଯାହା ହେଲେ ବି ସେମାନେ ସେଇଠି ମା ପାଇଁ, ମାଟି ପାଇଁ ଖଟୁଛନ୍ତି ଏବଂ ନିଜକୁ ସୁଯୋଗ୍ୟ ସନ୍ତାନ ବୋଲି ଭାବୁଛନ୍ତି, ସେଇଭଳି ସେ ଝିଅର କେହି ନାହାନ୍ତି। ତା ବାପା ନିଜେ ଚାଲିଯାଇଛନ୍ତି। ସେ ତା ମାମୁଁ ଘରେ ରହି ପାଠ ପଢ଼ିଛି। କିନ୍ତୁ ତଥାପି ସେ ଭାଙ୍ଗି ନ ପଡ଼ି ତା ବାପାଙ୍କ ନାଁ ଟେକ ରଖିବା ଏବଂ ପଞ୍ଚାୟତର ଏରିଆରେ ଟେକ ରଖିବା ପାଇଁ ସେ ଦିନରାତି ପରିଶ୍ରମ କରି ପାଠ ପଢ଼ି ଆଜି ଟପର ହେଇଛି। ବର୍ତ୍ତମାନ ସେ ଏଠି ଉଦାହରଣ। ଆମେ ପିଲାମାନଙ୍କୁ ଏତେ ପଇସା ଦେଉଛେ, ଏତେ ବଡ଼ ବଡ଼ କଲେଜରେ ପାଠ ପଢ଼ାଉଛେ, ପ୍ରାଇଭେଟ୍ କଲେଜରେ ପାଠ ପଢ଼ାଉଛେ, ତଥାପି ପିଲାମାନେ ପାସ୍ ବି କରିପାରୁନାହାନ୍ତି। ସମସ୍ତ ପ୍ରକାର ସୁବିଧା ରଖିକି ପିଲାମାନେ ପାସ୍ କରିପାରୁନାହାନ୍ତି। ସେ ଗୋଟେ ପିଲା, ତା ବାପା ଚାଲିଗଲେ, ଖାଇବା ପିଇବାକୁ ନାହିଁ, ତା ମାମୁଁ ଘରେ ରହି ମାମୁଁ ମାଇଁଙ୍କ ଆଶୀର୍ବାଦରେ ସେ ପୁଣି ସେଇଠୁ ଚାଲି ଚାଲି ଯାଇ 2-3 କିଲୋମିଟର, 4 କିଲୋମିଟର ଯାଇ ଅପ୍ ଡାଉନ୍ କରି ପୁଣି ସେ କଲେଜରେ ଟପର ହେଇପାରୁଛି। ସେଇଟା ପିଲାମାନଙ୍କ ପାଇଁ ନୁହଁ, ମାନେ ଦୁନିଆ ପାଇଁ, ଆମ ସଂସାର ପାଇଁ ଗୋଟେ ଉଦାହରଣ। ପିଲାମାନେ ଏଥିରୁ ଶିଖିବା ଦରକାର ଯେ ଆମ ପାଇଁ ପଇସା କିଛି ନୁହଁ, ଆମ ପରିଶ୍ରମ, ଆମର ନିଜର ମନୋବଳ ଆମକୁ ଆଗକୁ ନେଇପାରିବ।